ଅପରେସନ ସିନ୍ଦୁର ଏବଂ ପାକିସ୍ତାନର ପଞ୍ଜାବ ପ୍ରାନ୍ତର ବାୱଲପୁରରେ ଥିବା ଜୈସେ ମୋହମ୍ମଦର ହେଡକ୍ୱାର୍ଟର ଧ୍ୱଂସ ଏବଂ ମାସୁଦ ଆଜାରର ପରିବାରର 10 ଜଣ ଏବଂ ତାର ନିକଟବର୍ତ୍ତୀ 4 ଜଣଙ୍କର ମୃତ୍ୟୁ, ଅର୍ଥାତ୍ ମାସୁଦ ଆଜାରର 14 ଜଣ ସମ୍ପର୍କୀୟଙ୍କର ଅପରେସନ ସିନ୍ଦୁର ଫଳରେ ମୃତ୍ୟୁ। ମାସୁଦ ଆଜହର ଏବଂ ଜୈସେ ମୋହମ୍ମଦର କାହାଣୀ କ'ଣ? ଇଏ ଘଟଣା ସେଇ ସମୟର, ଯେଉଁ ସମୟରେ ଆଫଗାନିସ୍ତାନରେ ୟୁଏସ୍ଏସ୍ଆର୍ର ଶାସନ ଥିଲା ଏବଂ ଆଫଗାନିସ୍ତାନରୁ ୟୁଏସ୍ଏସ୍ଆର୍କୁ ହଟାଇବା ପାଇଁ ଆମେରିକା ପାକିସ୍ତାନର ସାହାଯ୍ୟ ନେଇଥିଲା। ଆମେରିକାରୁ ଆସୁଥିବା ପଇସା ଦ୍ୱାରା ପାକିସ୍ତାନରେ ଅନେକ ଆତଙ୍କବାଦୀ ସଂଗଠନ ଗଢ଼ି ଉଠୁଥିଲା। ଇଏ ଘଟଣା ହେଉଛି 1979 ମସିହା, ଯେଉଁ ସମୟରେ ପାକିସ୍ତାନର କରାଚିରେ ହରକତ ଉଲ ଜେହାଦ ଅଲ ଇସଲାମ ଗଠନ କରାଯାଇଥିଲା, ଯାହାର ଲକ୍ଷ୍ୟ ଥିଲା ଆଫଗାନିସ୍ତାନରେ ଜେହାଦ କରିବା, ଅର୍ଥାତ୍ ୟୁଏସ୍ଏସ୍ଆର୍ ବିରୋଧରେ ସଶସ୍ତ୍ର ଯୁଦ୍ଧ। ଏହାର ଗଠନ କରିଥିଲେ ଇରଶାଦ ମହମ୍ମଦ। ଇରଶାଦ ଅହମ୍ମଦଙ୍କ ଦ୍ୱାରା ଏହି ହରକତ ଉଲ ଜେହାଦ ଅଲ ଇସଲାମ ଗଠନ କରାଯାଇଥିଲା। ଏ ସଂଗଠନ 1984ରେ ଭାଙ୍ଗିଗଲା ଓ ପରେ ଫଜଲୁର ରହମାନ ହରକତ ଉଲ ମୁଜାହିଦିନ ଗଠନ କରିଥିଲେ ଏବଂ 1993 ମସିହା ବେଳକୁ ପୁଣି ଥରେ ଇଏ ଦୁଇ ସଂଗଠନ ଏକାଠି ହୋଇ ହରକତ ଉଲ ଅନସାର ଗଠନ କଲେ ଏବଂ ଏହି ହରକତ ଉଲ ଅନସାରର ଜଣେ ମୁଖ୍ୟ ସଦସ୍ୟ ଥିଲା ମାସୁଦ ଅଜହର। ଏ ଦୁଇ ସଂଗଠନକୁ ପୁଣି ଥରେ ଏକାଠି କରିବା, ଯାହା 1984ରେ ଭାଙ୍ଗି ଯାଇଥିଲା ଏବଂ 1983ରେ ଏକାଠି ହୋଇଥିଲା, ୟାକୁ ଏକାଠି କରି ହରକତ ଉଲ ଅନସାର ଗଠନ କରିବାରେ ମାସୁଦ ଆଜାରର ଗୋଟିଏ ବଡ଼ ଭୂମିକା ଥିଲା। ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି ଯେ ଶୀତଳ ଯୁଦ୍ଧ ସମୟର କଥା, ଯେଉଁ ସମୟରେ ୟୁଏସ୍ଏସ୍ଆର୍ ଏବଂ ଆମେରିକା ନିଜର ଗୋଟିଏ ବଡ଼ ଲଢ଼େଇ ଲଢ଼ୁଥିଲେ ପୁରା ପୃଥିବୀରେ ନିଜର ଆଧିପତ୍ୟ ସ୍ଥାପନ କରିବା ପାଇଁ। ଆଫଗାନିସ୍ତାନରେ ୟୁଏସ୍ଏସ୍ଆର୍ର କବ୍ଜା ରହିଥିଲା, ସେଠି ୟୁଏସ୍ଏସ୍ଆର୍ର ଶାସନ ଚାଲିଥିଲା। ଠିକ୍ ସେଇ ସମୟରେ ପାକିସ୍ତାନ ଚାହୁଁଥିଲା ଆଫଗାନିସ୍ତାନରୁ ୟୁଏସ୍ଏସ୍ଆର୍କୁ ହଟେଇବା ପାଇଁ, ଯେଉଁଥିପାଇଁ ଆତଙ୍କବାଦୀମାନଙ୍କୁ ଗଠନ କରିବା ପାଇଁ ପାକିସ୍ତାନକୁ ପଇସା ଦେଉଥିଲା ଆମେରିକା। ସେଇ ସମୟରେ 1979 ମସିହା ସମୟରେ ହରକତ ଉଲ ଜେହାଦ ଅଲ ଇସଲାମ ଗଠନ କରାଯାଇଥିଲା, ଯାହା 1984 ମସିହାରେ ଭାଙ୍ଗି ସେଥିରୁ ଫଜଲୁର ରହମାନ ଅଲଗା ହୋଇ ହରକତ ଉଲ ମୁଜାହିଦିନ ଗଠନ କରିଥିଲେ। 1993ରେ ଏହା ପୁଣି ଥରେ ମିଶି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାର ନାଁ ହେଇଥିଲା ହରକତ ଉଲ ଅନସାର ଏବଂ ୟାକୁ ଗଠନ କରିବାରେ ମାସୁଦ ଆଜାର ମୁଖ୍ୟ ଭୂମିକା ନେଇଥିଲା। ମାସୁଦ ଆଜାର 1994 ମସିହାରେ ଭାରତରେ ଗିରଫ ହୋଇଥିଲା, କିନ୍ତୁ ଏଇ ଯେଉଁ ସଂଗଠନ ସେ ଗଠନ କରିଥିଲା, ଯାହାର ନାଁ ରହିଥିଲା ହରକତ ଉଲ ଅନସାର, ଏହା 1997 ମସିହା ବେଳକୁ ଆମେରିକା ଏହା ଉପରେ ପ୍ରତିବନ୍ଧ ଲଗାଇଲା। ଆମେରିକାର ପ୍ରତିବନ୍ଧ ପରେ ଜମାତ ଉଲ ଅନସାର ଗଠନ କରାଯାଇଥିଲା। ସେ ସମୟରେ ପରଭେଜ ମୁଶାରଫ ପାକିସ୍ତାନର ଶାସକ ଥିଲେ। ପୁଣି ଥରେ ପରଭେଜ ମୁଶାରଫ ମଧ୍ୟ ଜମାତ ଉଲ ଅନସାର ଉପରେ ମଧ୍ୟ ବ୍ୟାନ୍ ଲଗେଇଥିଲେ। 1994 ମସିହାରେ ଯେତେବେଳେ ଭାରତରେ ଧରା ପଡ଼ିଥିଲା ମାସୁଦ ଅଜହର, ସେ ସମୟରେ ସେ ହିଜବୁଲ ମୁଜାହିଦିନର ସଦସ୍ୟ ଥିଲା। ହିଜବୁଲ ମୁଜାହିଦିନ, ଯାହାର ହେଡକ୍ୱାର୍ଟର ପାକିସ୍ତାନ ଅକୁପାଏଡ୍ ଜାମ୍ମୁ କାଶ୍ମୀରର ରାଜଧାନୀ ମୁଜାଫରାବାଦରେ ରହିଥିଲା, ବିଲାଲ ମସଜିଦ, ଯାହାକୁ ଅପରେସନ ସିନ୍ଦୁରରେ ମଧ୍ୟ ଟାର୍ଗେଟ କରି ଧ୍ୱଂସ କରିଦିଆଯାଇଥିଲା। 1999 ମସିହା ସମୟରେ ଯେତେବେଳେ ଅପରେସନ ବା ଅପହରଣ କାନ୍ଧାର ଫଳରେ ଭାରତ କବ୍ଜାରୁ ମୁକୁଳିଲା ମାସୁଦ ଅଜହର, ପରବର୍ତ୍ତୀ ସମୟରେ ସେ ଯେତେବେଳେ ପାକିସ୍ତାନକୁ ଗଲା, ପାକିସ୍ତାନରେ ଅନେକ ସଭା ସମିତି କରାଗଲା। ମାସୁଦ ଅଜହରକୁ ପାକିସ୍ତାନରେ ଅନେକ ସମର୍ଥନ ମିଳିଲା। ମାସୁଦ ଅଜହର ଆଫଗାନିସ୍ତାନ ଗଲା, ଅଲକାୟଦାର ମୁଖ୍ୟ ଓସାମା ବିନ୍ ଲାଡେନକୁ ଭେଟିଲା। ମାସୁଦ ଅଜହର ତାଲିବାନର ସଂସ୍ଥାପକ ମୁଲ୍ଲା ଉମରକୁ ମଧ୍ୟ ଭେଟିଲା, ତା ସହିତ ମଧ୍ୟ କଥା ହେଲା। ପରବର୍ତ୍ତୀ ସମୟରେ ପୁଣି ଥରେ ପାକିସ୍ତାନ ଫେରି ଆସିଲା, ଯେତେବେଳେ ସେ ମୁକୁଳିଥିଲା ଭାରତର କବ୍ଜାରୁ ବା ଇଏ ଅପହରଣ କାନ୍ଧାର ଫଳରେ ଯେଉଁ ତିନି ଜଣ ଆତଙ୍କବାଦୀ ଭାରତ କବ୍ଜାରୁ ଖସି ଯାଇଥିଲେ, ସେମାନଙ୍କ ଭିତରେ ମୁଖ୍ୟ ଆତଙ୍କବାଦୀ ବା କୁଖ୍ୟାତ ଆତଙ୍କବାଦୀ ଥିଲା ମାସୁଦ ଅଜହର। ଭାରତରୁ ମୁକୁଳିଲା ପରେ ପାକିସ୍ତାନରେ ତାକୁ ଅନେକ ସଭା ବା ସମ୍ବର୍ଦ୍ଧନା ଦିଆଗଲା। ସଭାରେ ସେ ଭାଷଣ ଦେଲା, ଲାଡେନ ସହ ସମ୍ପର୍କରେ ଆସିଲା, ମୁଲ୍ଲା ଉମର ସହିତ, ତାଲିବାନର ସଂସ୍ଥାପକ ସହିତ ସେ ଟଚ୍ରେ ଆସିଲା, କଥା ହେଲା। ଠିକ୍ ସେଇ ସମୟରେ ସେ ଯେତେବେଳେ ସେ ହିଜବୁଲ ମୁଜାହିଦିନର ସଦସ୍ୟ ଥିଲା, ହିଜବୁଲ ମୁଜାହିଦିନ ଭିତରେ ବିଚାରଧାରାକୁ ନେଇ ଅଲଗା ଅଲଗା ମତ ଆସିଲା। ୟାରି ଭିତରୁ ଅଲଗା ହୋଇଗଲା ମାସୁଦ ଅଜହର। ମାସୁଦ ଅଜହରକୁ ସାହାଯ୍ୟ କଲା ଆଇଏସ୍ଆଇ, ଯାହାଫଳରେ କି ଫେବୃଆରୀ 9 ତାରିଖ, ଯାହାଫଳରେ କି 4 ଫେବୃଆରୀରେ କରାଚିରେ ମାସୁଦ ଅଜହର ନିଜର ଆଉ ଗୋଟିଏ ସଂଗଠନ ତିଆରି କଲା, ଯାହାର ନାଁ ଜୈଶ ଏ ମୋହମ୍ମଦ ଦିଆଗଲା। ମାସୁଦ ଅଜହର ଢାକାରୁ ଭାରତ ଆସିଥିଲା ଏବଂ ପର୍ତ୍ତୁଗାଲର ପାସପୋର୍ଟକୁ ୟୁଜ୍ କରିଥିଲା। ଭାରତରେ ପହଞ୍ଚିଲା ପରେ ସେ କାଶ୍ମୀର ଅଭିମୁଖେ ଯାଇଥିଲା। 9 ଫେବୃଆରୀ 1994ରେ ତାକୁ କାଶ୍ମୀରରୁ ଗିରଫ କରାଯାଇଥିଲା ଏବଂ ତାକୁ କାଶ୍ମୀରର ବିଭିନ୍ନ ଜେଲରେ ରଖାଯାଇଥିଲା। କାଶ୍ମୀରର ଜେଲରେ ଥିବା ସମୟରେ ବଙ୍କର ଖୋଳି ସେ ଯିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେଥିରେ ବିଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ତାକୁ ତିହାର ଜେଲରେ ରଖାଯାଇଥିଲା। ତିହାର ଜେଲରେ ସେ କୁଖ୍ୟାତ ଅପରାଧୀ ଚାର୍ଲସ ଶୋଭରାଜ ସହିତ ସମ୍ପର୍କରେ ଆସିଥିଲା। କୁହାଯାଏ ଚାର୍ଲସ ଶୋଭରାଜ ମାସୁଦ ଆଜାରକୁ ଇଂରେଜୀ ଭାଷା ପଢ଼ିବା ଏବଂ ଶିଖେଇବା ପାଇଁ ସାହାଯ୍ୟ କରିଥିଲା, କାରଣ ମାସୁଦ ଆଜାରର ଜନ୍ମ ପାକିସ୍ତାନର ବାବଲପୁରରେ ହେଇଥିଲା। କରାଚିରେ ସେ ଗୋଟିଏ ମାଦ୍ରାସାରେ ପଢ଼ିଥିଲା। ସୋ ଯେଉଁ ସମୟରେ ଜେଲରେ ରହିଥିଲା, ସେ ସମୟରେ ତାର ସମ୍ପର୍କ ଚାର୍ଲସ ଶୋଭରାଜ ସହିତ ଆସିଥିଲା ଏବଂ ଚାର୍ଲସ ଶୋଭରାଜ ମାସୁଦ ଆଜାରକୁ ଇଂରେଜୀ ଭାଷା ଶିଖେଇଥିବା ମଧ୍ୟ ଚର୍ଚ୍ଚା ହୁଏ। ଅପହରଣ କାନ୍ଧାର ବା କାନ୍ଧାର ବିମାନ ଅପହରଣ ପରେ ଯେତେବେଳେ ମାସୁଦ ଅଜହର ଭାରତ କବ୍ଜାରୁ ଖସିଗଲା, ସେ ସମୟରେ ଆଇଏସ୍ଆଇ ଚାହୁଁଥିଲା ଯେ କାଶ୍ମୀରରେ କୋଉଭଳି ଭାବେ ଅଶାନ୍ତ ପରିବେଶ ସୃଷ୍ଟି ହୁଏ। ୟାର ଯଥେଷ୍ଟ ପୂର୍ବରୁ କାଶ୍ମୀରରେ ହାଫିଜ ସହିଦ ଦ୍ୱାରା ଗଠନ କରାଯାଇଥିବା ଲସ୍କର ଏ ତୋଇବାର ଦବଦବା ଥିଲା, କିନ୍ତୁ ଆଇଏସ୍ଆଇ ଚାହୁଁଥିଲା ଯେ ଭିନ୍ନ ଭିନ୍ନ ଆତଙ୍କବାଦୀ ସଂଗଠନ ମାନଙ୍କର କାଶ୍ମୀରରେ ଦବଦବା ରହୁ, ଯାହାଫଳରେ କି ଆଇଏସ୍ଆଇ ପାକିସ୍ତାନରେ ବସି ଅଲଗା ଅଲଗା ଆତଙ୍କବାଦୀ ସଂଗଠନ ମାନଙ୍କ ଦ୍ୱାରା କାଶ୍ମୀର ଉପରେ ନିଜର କଣ୍ଟ୍ରୋଲ ରଖିପାରିବ। କିନ୍ତୁ ସେ ସମୟରେ ଲସ୍କରର ଦବଦବା କାଶ୍ମୀରରେ ଅଧିକ ଥିଲା ଏବଂ ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନକୁ ଚେକ୍ ଦେବା ପାଇଁ ମାସୁଦ ଆଜହରକୁ ଆଇଏସ୍ଆଇ ସାହାଯ୍ୟ କଲା ଏବଂ ମାସୁଦ ଆଜହର 2000 ମସିହାରେ ପାକିସ୍ତାନର କରାଚିରେ 4 ଫେବୃଆରୀ ମାସରେ ସିଏ ଜୈଶ ଏ ମୋହମ୍ମଦର ଗଠନ କଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକ୍ରମରେ ସେ ଲିପ୍ତ ରହିଲା ବା ଜୈଶ ଏ ମୋହମ୍ମଦ ଲିପ୍ତ ରହିଲା। ସେ ଆତଙ୍କବାଦୀ କାର୍ଯ୍ୟଗୁଡ଼ିକ କ'ଣ ଯେ ଭାରତର ସଂସଦ ଭବନ ଉପରେ ଆକ୍ରମଣ, ଜାମ୍ମୁ କାଶ୍ମୀରର ବିଧାନସଭା ଉପରେ ଆକ୍ରମଣ, ଜାମ୍ମୁ କାଶ୍ମୀରର ସଚିବାଳୟ ଉପରେ ଆକ୍ରମଣ, ପୁଲୱାମା ଆଟାକ୍, ଉରି ଆଟାକ୍, ଆପଣଙ୍କର ମୁମ୍ବାଇରେ 26/11 ଆତଙ୍କବାଦୀ ଆକ୍ରମଣ ଏବଂ ଯଦି ଆପଣ କହିବେ ଯେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ ପରଭେଜ ମୁଶାରଫ, ତାଙ୍କ ଉପରକୁ ମଧ୍ୟ ଆତ୍ମଘାତୀ ଆକ୍ରମଣ କରିବା ପାଇଁ ଜୈଶ ଏ ମୋହମ୍ମଦ ପକ୍ଷରୁ ଉଦ୍ୟମ କରାଯାଇଥିଲା। ଏବଂ ଡାନିଏଲ ପର୍ଲ ଯିଏ ଥିଲେ ଆମେରିକାର ପତ୍ରକାର, ତାଙ୍କର ଅପହରଣ ଏବଂ ତାଙ୍କୁ ହତ୍ୟା ଘଟଣା, ଏଥିରେ ମଧ୍ୟ ଜୈଶ ଏ ମୋହମ୍ମଦ ସାମିଲ ଥିଲା। ଇଏ ପୁରା ଜୈଶ ଏ ମୋହମ୍ମଦର ଯୋଉ ଯୋଉ ଆତଙ୍କବାଦୀ ଘଟଣା ସହିତ ଲିପ୍ତ ଥିଲା, ମୁଁ ତାରି ବିଷୟରେ ଆପଣଙ୍କୁ ଡାଟା ଦଉଥିଲି। ଏବଂ ପରବର୍ତ୍ତୀ ସମୟରେ ୟୁଏନ୍ରେ ତାକୁ ଆତଙ୍କବାଦୀ ଘୋଷଣା କରିବା ପାଇଁ ଅନେକ ଚେଷ୍ଟା କରାଯାଉଥିଲା। ଆମେରିକା, ଫ୍ରାନ୍ସ ପ୍ରଭୃତି ଦେଶ ଅନେକ ଥର ଚେଷ୍ଟା କରିଥିଲେ, କିନ୍ତୁ ଚାଇନାର ଗୋଟିଏ ବଡ଼ ପ୍ରତିବନ୍ଧକ ଭାବେ ଚାଇନା ଠିଆ ହେଉଥିଲା, ଯେଉଁଥିପାଇଁ ମାସୁଦ ଆଜାରକୁ ୟୁଏନ୍ ଟେରରିଷ୍ଟ ବୋଲି ଘୋଷଣା କରିପାରୁନଥିଲା। କିନ୍ତୁ 2019ରେ ୟାକୁ ଟେରରିଷ୍ଟ ବୋଲି ୟୁଏନ୍ ମଧ୍ୟ ଘୋଷଣା କଲା ଏବଂ କିଛି ସମୟ ପାଇଁ ପାକିସ୍ତାନ ମଧ୍ୟ ମାସୁଦ ଆଜହରକୁ ଗିରଫ କରି ରଖିଥିଲା, କାରଣ ବାହାରୁ ଏତେ ଜୋରରେ ପ୍ରେସର ପଡ଼ୁଥିଲା। ପରବର୍ତ୍ତୀ ସମୟରେ ତାକୁ ନଜରବନ୍ଦୀ କରି ମଧ୍ୟ ରଖାଗଲା, କିନ୍ତୁ ସବା ଶେଷରେ ସେ ପାକିସ୍ତାନ କୋର୍ଟରୁ ମୁକୁଳି ଆସିଲା ବା ପାକିସ୍ତାନର ଇଏ ସୈନ୍ୟ କବ୍ଜାରୁ, ପାକିସ୍ତାନ ଜେଲରୁ, ପାକିସ୍ତାନ ସରକାରଙ୍କ ଆଇନ କାନୁନ ଭିତରୁ ମାସୁଦ ଆଜହର ବାହାରକୁ ଖସି ଆସିଲା। ଏବଂ ଏବେ ମଧ୍ୟ ମାସୁଦ ଆଜହର ଆକ୍ଟିଭ ରହିଛି। ଯେଉଁ ଖବର ସାମ୍ନାକୁ ଆସେ, ପଞ୍ଜାବର ପଠାନକୋଟ ଉପରେ ଆକ୍ରମଣ କଥା କୁହନ୍ତୁ କିମ୍ବା ଉରି ଘଟଣା ସହିତ ମଧ୍ୟ ଜୈଶ ଏ ମୋହମ୍ମଦ ମାସୁଦ ଆଜାରର ସମ୍ପର୍କ ରହିଛି। ଏବଂ ପ୍ରଥମ ଯେତେବେଳେ ଜୈଶ ଏ ମୋହମ୍ମଦ ଯେଉଁ ଗୋଟିଏ ବଡ଼ ଘଟଣା ଘଟେଇଥିଲା ଏହାର ସୃଷ୍ଟି ପରେ, ତା ହେଉଛି ଶ୍ରୀନଗରର ବାଦାମୀ ବାଗରେ ଭାରତୀୟ ସେନା ମୁଖ୍ୟାଳୟ ଉପରେ ଆକ୍ରମଣ କରିବା। ଏହା ପ୍ରଥମ ଘଟଣା ଥିଲା ଜୈଶ ଏ ମୋହମ୍ମଦ। ପୁରା ଦୁନିଆର ଆଖି ଜୈଶ ଏ ମୋହମ୍ମଦ ଆଡ଼କୁ ଯାଇଥିଲା ଏହି ସମୟରେ। ଏବଂ ପରବର୍ତ୍ତୀ ସମୟରେ ଡାନିଏଲ ପର୍ଲଙ୍କର ଅପହରଣ ଏବଂ ହତ୍ୟା ଘଟଣାରେ ପୁରା ବିଶ୍ୱର ନଜର ଟାଣିଥିଲା ମାସୁଦ ଆଜହର ଏବଂ ତାର ଇଏ ଆତଙ୍କବାଦୀ ସଂଗଠନ ଜୈଶ ଏ ମୋହମ୍ମଦ। ଇଏ ପୁରା ଘଟଣା ଥିଲା ଜୈଶ ଏ ମୋହମ୍ମଦ। ଏବଂ ଜୈଶ ଏ ମୋହମ୍ମଦର ଯେଉଁ ବଡ଼ ଠିକଣା ଥିଲା ବାବଲପୁରରେ, ତାକୁ ମଧ୍ୟ ଅପରେସନ ସିନ୍ଦୁର ମେ 6-7 ସମୟରେ ଟାର୍ଗେଟ କରି ଧ୍ୱଂସ କରିଦିଆଯାଇଛି, ଯାହାଫଳରେ କି ମାସୁଦ ଆଜହରର ପରିବାର ବର୍ଗ 10 ଜଣ ଏବଂ ଅତି ନିକଟ ସମ୍ପର୍କୀୟ ଙ୍କୁ ମିଶାଇଲେ 14 ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପାକିସ୍ତାନ ସରକାର ପୁଣି ଥରେ ଜୈସେ ମୋହମ୍ମଦ ଏବଂ ଲସ୍କର ଇ ତୋଇବାର ମୁଖ୍ୟାଳୟ ଯାହା ମୁରିଦକେରେ ଧ୍ୱଂସ ପାଇଛି, ତାକୁ ପୁନର୍ଗଠନ କରିବା ପାଇଁ ସାହାଯ୍ୟ କରିବ ଏବଂ ଇଏ ମାସୁଦ ଅଜହରକୁ 14 କୋଟି ଟଙ୍କା ପାଖାପାଖି ସାହାଯ୍ୟ ମଧ୍ୟ ପାକିସ୍ତାନର ସରକାର କରିବେ ବୋଲି ଯାହା ଚର୍ଚ୍ଚା ହେଉଛି। ଇଏ ପୁରା ମାସୁଦ ଅଜହର ଏବଂ ଜୈସେ ମୋହମ୍ମଦର ପୁରା କାହାଣୀ ମୁଁ ଆପଣଙ୍କୁ କହୁଥିଲି, କୋଉଭଳି ଭାବେ ଏମାନେ ଆମେରିକା ଏବଂ ରୁଷର ବା ସେ ସମୟରେ USSR ଥିଲା, ଭାଙ୍ଗି ନଥିଲା USSR। ସେ ସମୟରେ USSRକୁ ଆଫଗାନିସ୍ତାନରୁ ହଟାଇବା ପାଇଁ ଆମେରିକା ଯେଉଁଭଳି ଭାବେ ପାକିସ୍ତାନରେ ପଇସା ବିନିଯୋଗ କରିଥିଲା, ଆତଙ୍କବାଦୀ ସଂଗଠନ ଗଠନ କରିଥିଲା, ସେଇ ଆତଙ୍କବାଦୀ ସଂଗଠନରୁ ଧୀରେ ଧୀରେ ଇଏ ଜୈସେ ମୋହମ୍ମଦ ଭଳି ସଂଗଠନ ମଧ୍ୟ ଗଠନ ହୋଇଛି। କାରଣ ସେଇ ସମୟରୁ ହିଁ ମାସୁଦ ଅଜହର ଆକ୍ଟିଭ ଥିଲା ଏବଂ 2000 ମସିହାରେ ସେ ନିଜର ଆତଙ୍କବାଦୀ ସଂଗଠନ ଜୈସେ ମୋହମ୍ମଦ ଗଠନ କଲା ଏବଂ ଯାହାକୁ ISI ଅନେକ ଆର୍ଥିକ ସ୍ତରରେ ସାହାଯ୍ୟ କରିଥିଲା। କାରଣ ପାକିସ୍ତାନରେ ଥିବା ISI ଚାହୁଁଥିଲା ଯେ କାଶ୍ମୀର ଉପରେ ଭିନ୍ନ ଭିନ୍ନ ଆତଙ୍କବାଦୀ ସଂଗଠନଙ୍କର ଦବଦବା ରହୁ, ଯାହାଫଳରେ କି ପାକିସ୍ତାନରେ ରହି, ଇସଲାମାବାଦରେ ରହି ISI Kashmir ଉପରେ କବ୍ଜା କରିବ। କୌଣସି ଗୋଟିଏ ଆତଙ୍କବାଦୀ ସଂଗଠନର କାଶ୍ମୀରରେ ଦବଦବା ବଢ଼ିବା ISI ପାଇଁ ଚିନ୍ତାଜନକ ବିଷୟ ଥିଲା, ଯେଉଁଥିପାଇଁ ISI ପୁରା ସପୋର୍ଟ କରୁଥିଲା ଲସ୍କର ଇ ତୋଇବା ବା ହାଫିଜ ସଇଦର ସଂଗଠନକୁ ଚେକ୍ ଦେବା ପାଇଁ କାଶ୍ମୀରରେ ଏବଂ ଯେଉଁଥିପାଇଁ ମାସୁଦ ଅଜହର ଜୈସେ ମୋହମ୍ମଦ ଗଠନ କରିଥିଲା।